ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Maharashtra, option B Odisha, option C Bihar, option D Gujarat. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜରାଟ। ମହାତ୍ମା ଗାନ୍ଧୀ ଗୁଜରାଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଚୁଟି କମ୍ ବୟସରୁ ଧଳା ହେବାକୁ ଲାଗିଥାଏ? Option A cancer, option B diarrhoea, option C diabetes, option D malaria. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଚୁଟି କମ୍ ବୟସରୁ ଧଳା ହେବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ? ଅପସନ୍ ଏ ମଇଦା ପୁରୀ, ଅପସନ୍ ବି ଓଟ୍ସ ଏବଂ ମାଣ୍ଡିଆ, ଅପସନ୍ ସି ଧଳା ଚାଉଳ ଭାତ, ଅପସନ୍ ଡି ବାସି ପରାଠା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ୍ସ ଏବଂ ମାଣ୍ଡିଆ। ଓଟ୍ସ ଏବଂ ମାଣ୍ଡିଆ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ ହାର୍ଟ ଆଟାକ୍ ଆସିବାର ଭୟ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ ଚା ପିଇବା ପରେ କ'ଣ ଖାଇଲେ ପେଟ ଭିତରେ ଭୟଙ୍କର ଏସିଡିଟି ହୁଏ? ଅପସନ୍ ଏ ଲେମ୍ବୁ ଜୁସ୍, ଅପସନ୍ ବି ଥଣ୍ଡା ପାଣି, ଅପସନ୍ ସି ପୁରୀ, ଅପସନ୍ ଡି ସୁଜି ହଲୁଆ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ ଜୁସ୍ ଓ ଅପସନ୍ ବି ଥଣ୍ଡା ପାଣି। ଗରମ ଚା ପିଇବା ପରେ ଲେମ୍ବୁ ଜୁସ୍ ଓ ଥଣ୍ଡା ପାଣି ପିଇଲେ ପେଟ ଭିତରେ ଭୟଙ୍କର ଏସିଡିଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ଅପସନ୍ ଏ ବଣିଆ, ଅପସନ୍ ବି ଚମାର, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ତେଲି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତେଲି। ନରେନ୍ଦ୍ର ମୋଦି ତେଲି ଜାତିର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ମଶା ଆସିବନି? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ତୁଳସୀ, ଅପସନ୍ ଡି ନିମ୍ବ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ଗଛ। ଘରେ ତୁଳସୀ ଗଛ ଲଗାଇଲେ ମଶା ଆସିବନି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପେଟ୍ରୋଲର ମୂଲ୍ୟ ସବୁଠାରୁ ଶସ୍ତା? Option A Gujarat, option B Goa, option C Kerala, option D Maharashtra. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଆ। ଗୋଆ ରାଜ୍ୟରେ ପେଟ୍ରୋଲର ମୂଲ୍ୟ ସବୁଠାରୁ ଶସ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ ପିଇଲେ 25 ବର୍ଷ ଜେଲ ଦଣ୍ଡ ହୁଏ? Option A Bharat, option B America, option C ଚୀନ, ଅପସନ୍ ଡି ଇସ୍ରାଏଲ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇସ୍ରାଏଲ। ଇସ୍ରାଏଲ ଦେଶରେ ମଦ ପିଇଲେ 25 ବର୍ଷ ଜେଲ ଦଣ୍ଡ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ନ ଖାଇକି ରହିପାରିବ? ଅପସନ୍ ଏ ହାତୀ, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି କୁକୁର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଛା। ବିଛା ଜୀବ 3 ବର୍ଷ ନ ଖାଇକି ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହିଁ? Option A America, option B Greenland, option C ରୁଷ, ଅପସନ୍ ଡି ଚୀନ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହିଁ।